ଟ୍ରକ୍କୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ପାହାଡ଼ ତଳକୁ ଖସିଲା ଉଭୟ ଟ୍ରକ୍। ଟ୍ରକ୍ ଦେହରେ ଚାପି ରହିଥିବା ଚାଳକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋରାପୁଟ ଜିଲ୍ଲା ସୁଙ୍କି 26 ନମ୍ବର ଜାତୀୟ ରାଜପଥ ନିକଟରେ ଏ ଦୁର୍ଘଟଣା ଘଟିଛି। ବିଶାଖାପାଟଣାରୁ ରାୟପୁର ଅଭିମୁଖେ କୋଇଲା ବୋଝେଇ ଏକ ଟ୍ରକ୍ ଆସୁଥିଲା। ଅନ୍ୟ ଟ୍ରକ୍ଟି ରାୟପୁରଠାରୁ କାକିନାଡ଼ା ଅଭିମୁଖେ ଚାଉଳ ବୋଝେଇ ହୋଇ ଆସୁଥିଲା। ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ପାହାଡ଼ ତଳକୁ ଖସି ପଡ଼ିଥିଲା। ରାୟପୁରଠାରୁ କାକିନାଡ଼ା ଅଭିମୁଖେ ଯାଉଥିବା ଚାଉଳ ବୋଝେଇ ଟ୍ରକ୍ଟି ଦୁର୍ଘଟଣା ହେବା ଦେଖି ଡ୍ରାଇଭର ଏବଂ ହେଲ୍ପର ଡେଇଁ ପଡ଼ିଥିବା ନେଇ ଜଣାପଡ଼ିଛି। ତେବେ ଅନ୍ୟ ଏକ ଟ୍ରକ୍ର ଯେ ଚାଳକ ଏବେ ବି ସେଥିରେ ଫସି ରହିଥିବା ଅନୁମାନ କରାଯାଉଛି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଭୟ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ ତାପରେ ପାହାଡ଼ ତଳକୁ ଉଭୟ ଟ୍ରକ୍ ଖସି ପଡ଼ିଛି। ଟ୍ରକ୍ ଦେହରେ ଚାପି ରହିଥିବା ଚାଳକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁରା ଘଟଣାକ୍ରମ ଯଦି ଦେଖିବା, କୋରାପୁଟ ଜିଲ୍ଲା ସୁଙ୍କି 26 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା ଘଟିଛି। ବିଶାଖାପାଟଣାରୁ ଗୋଟେ ଟ୍ରକ୍ ରାୟପୁର ଅଭିମୁଖେ ଆସୁଥିଲା, ଯେଉଁଥିରେ କୋଇଲା ବୋଝେଇ ଥିଲା ଏବଂ ଅନ୍ୟ ଏକ ଟ୍ରକ୍ଟି ରାୟପୁରରୁ କାକିନାଡ଼ା ଅଭିମୁଖେ ଯାଉଥିଲା ଏବଂ ଉଭୟ ଟ୍ରକ୍ ମୁହାଁମୁହିଁ ଧକ୍କା ହେଲେ ଏବଂ ମୁହାଁମୁହିଁ ଧକ୍କା ହେବା ଫଳରେ ପାହାଡ଼ ତଳକୁ ଉଭୟ ଟ୍ରକ୍ ଖସି ପଡ଼ିଲା ଏବଂ ଚାଉଳ ବୋଝେଇ ଯେଉଁ ଟ୍ରକ୍ଟି ଥିଲା, ଯେଉଁଟା ରାୟପୁରରୁ କାକିନାଡ଼ା ଅଭିମୁଖେ ଯାଉଥିଲା, ଦୁର୍ଘଟଣା ବେଳେ ଡ୍ରାଇଭର ଏବଂ ହେଲ୍ପର ଗାଡ଼ିରୁ ଡେଇଁ ପଡ଼ିଥିବା କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ଚିତ୍ର ଆସିନି। ହୁଏତ ଶ୍ରୀକାନ୍ତ ଚୌଧୁରୀ ଆମ ସହିତ ଯୋଡ଼ି ଆସିଲାଣି, ପଟାଙ୍ଗ ପ୍ରତିନିଧି। ଶ୍ରୀକାନ୍ତ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ହଁ ସୂର୍ଯ୍ୟ, ସେଠି ପୋଲିସ ଏବଂ ଆମର ଅଗ୍ନିଶମ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି। ଯାହା ସବୁ ସେ ଗୋଟେ ଆନ୍ଧ୍ର ଦେଇ ଯୋଉ ଗାଡିଟା ଆସୁଥିଲା, ସେଇ ଗାଡିରେ ଡ୍ରାଇଭରଟା ଚାପି ହେଇକି ରହିଯାଇଥିଲା। ତାକୁ ବହୁତ କଷ୍ଟରେ ବାହାର କରାଯାଇଥିବା ନେଇ ଆମକୁ ସୂଚନା ମିଳୁଛି ଏବଂ ସେଥିରେ ହେଲ୍ପରଟା ମଧ୍ୟ ଚାପି ହେଇ ରହିଯାଇଥିଲା। ତାକୁ ନିକଟବର୍ତ୍ତୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଆଙ୍କୁ ମଧ୍ୟ ପଟାଙ୍ଗି ନେଇଥିବା ନେଇ ଆମକୁ ସୂଚନା ମିଳୁଛି। ଆଉ ରାସ୍ତା ମଧ୍ୟ କିଛି ସମୟ ଧରି ଜାମ ରହିଥିଲା। ବର୍ତ୍ତମାନ କିଛି ଜେସିବି କୁ ନେଇ ସେ ଗାଡିଟାକୁ ସାଇଡ କଲା ପରେ ଗାଡି ଚଳାଚଳ ସୁଗମ ହୋଇଥିବା ନେଇ ଆମକୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି।
ନିଶ୍ଚୟ। ତେବେ ଯେଉଁ କୁହାଯାଉଛି ଯେ ରାୟପୁରରୁ ଯେଉଁ ଗାଡ଼ି ଯାଉଥିଲା, ସେଇଟା ତା ଦେହରେ ତାର ଟ୍ରକ୍ର ଯେଉଁ ଡ୍ରାଇଭର, ହେଲ୍ପର ସେମାନେ ଡେଇଁ ପଡ଼ିଥିବା କଥା କୁହାଯାଉଛି, ସେଇଟା କେତେ ଠିକ୍?
ହଁ, ଯାହା ଆମେ ସେଠାକାର ଲୋକମାନେ ଯେ ପାଖାପାଖି ଥିଲେ ସେମାନେ କହୁଥିଲେ, ଗାଡି ଉଭୟ ଧକ୍କା ଦେଲା ପରେ ଗାଡିଟା ଯେତେବେଳେ ପାହାଡ଼ ଖସିଲା ବେଳୁ ଖସୁଥିଲା, ଉଭୟ ନିଜର ଜୀବନ ବଞ୍ଚାଇବା ପାଇଁ ଦୁଇ ଜଣ ମଧ୍ୟ ସେଠାରୁ ଡେଇଁ ପଡିଥିବା ନେଇ ଆମକୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣ ସବୁ ସୂଚନା ପାଇଁ।